ଦେଖନ୍ତୁ, ଚାହୁଁ ଚାହୁଁ 34 ଦିନରେ ରଥ ନିର୍ମାଣର କାର୍ଯ୍ୟ ପହଞ୍ଚିଲାଣି। ରଥ ଖଳାରେ ଏବେ ଚକ ସମ୍ପୂର୍ଣ୍ଣ ହେବା ପରେ ଚକକୁ ସଂଲଗ୍ନ ହେବା ପାଇଁ ଯେଉଁ ଅଖ ଗୁଡ଼ିକ, ସେ ଅଖ ଗୁଡ଼ିକର କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ଗୋଟିଏ ଅଖର କାର୍ଯ୍ୟ ଚାଲିଛି ଏବଂ ତା ସହିତ ଆପଣଙ୍କର ଗରଗରା କାର୍ଯ୍ୟ ସମ୍ପନ୍ନ ସରିଛି ଏବଂ ଦେବୀ ସୁଭଦ୍ରାଙ୍କ ରଥର ଗରଗରାରେ ବିନ୍ଧ କାର୍ଯ୍ୟ ମଧ୍ୟ ସରିଛି ଏବଂ ଚାରିନାହାକା କାର୍ଯ୍ୟ ସରିଛି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା, ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ରଥ ଖଳାରେ ଏବେ କ'ଣ କାର୍ଯ୍ୟ ଚାଲିଛି?
ରଥଖଳା କାର୍ଯ୍ୟ ଚାଲିଛି ଆମର ଏଇନେ 14 ନାକା କାମ ଚାଲିଛି, ଆଉ ଗୋଟେ ଅଖ କାମ ବି ଚାଲିଛି। ଆଜିର କାମ ଏ ଚାଲିଛି। ଆଉ ତ ସବୁ କାମର ସମ୍ପୂର୍ଣ୍ଣ ପ୍ରାୟ ଚାରିନାକା ସରିଯାଇଛି, ଗରଗରା ସରିଯାଇଛି, ଛକଡ଼ ସରିଯାଇଛି।
ଦଣ୍ଡା କାମ କୋଉ ପର୍ଯ୍ୟନ୍ତ ଗଲାଣି?
ଦଣ୍ଡା କାଠ ଆମର ସମ୍ପୂର୍ଣ୍ଣ ପଡ଼ିଛି, ଆମେ ତାକୁ ଦେଖିକି ତାକୁ ଅନୁକୂଳ କଲେ କାମ ହେବ।
ତ ନିଶ୍ଚିତ ଆପଣ ଶୁଣୁଥିଲେ ବିଶ୍ୱକର୍ମା ନାରାୟଣ ମହାରଣାଙ୍କ ସୂଚନା ଯେ କିଭଳି ଭାବରେ ରଥ ଖଳାରେ ଏବେ ଦେବୀ ସୁଭଦ୍ରାଙ୍କ ରଥର କାର୍ଯ୍ୟ ଚାଲିଛି ଏବଂ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରଥର ଯେଉଁ ଚେଚିସ୍, ଅର୍ଥାତ୍ ରଥର ହେଉଛି ଦଣ୍ଡା, ସେ କାର୍ଯ୍ୟ ଏବେ ଚାଲିଛି। ମୋ ସହିତ ଭୋଇ ସର୍ଦ୍ଦାର ଯୋଡ଼ି ହେଇଗଲେଣି, ରବି ଭୋଇ। ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଏବେ ରଥ ଖଳାରେ କ'ଣ କାର୍ଯ୍ୟ ଚାଲିଛି।
ଜୟ ଜଗନ୍ନାଥ। ଆମର ରଥଖଳାରେ ତ ଏଇନେ 14 ନାକା କାର୍ଯ୍ୟ ଚାଲିଛି। 14 ନାକା ବି ଆମେ ମାହାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ, ସେମାନେ ବି ତାଙ୍କର କାର୍ଯ୍ୟ ସେମାନେ କରୁଛନ୍ତି। ଏପଟେ ବି ଗହଳ ବି ଚିରଟ ହେଇକରି ଗୋଟେ ବର୍ତ୍ତମାନ ବଳଭଦ୍ରଙ୍କର ଗହଳ ବର୍ତ୍ତମାନ ଆସୁଅଛି। ଆପରେ ବି ନନ୍ଦିଘୋଷ ରଥର ବି ଆମେ ଗହଳ ପୁଣି କର୍ତ୍ତି ସେବକମାନଙ୍କୁ ଯୋଗେଇ ଦେବୁ। ତାପରେ ମା ସୁଭଦ୍ରାଙ୍କର ବି ଗହଳ ଯୋଗେଇ ଦେବୁ। ଏଇଟା ଆମ ଭାଷାରେ କହିଥାଉ ଆମେ ପୋଲ ଗହଳଟାକୁ।
ତ ଏବେ ବର୍ତ୍ତମାନ ଯୋଉ ଅଖ ପାଇଁ କିଛି କାଠ ସର୍ଟେଜ ଅଛି ନା ବରାବର ଏବେ କାଠ ଠିକ ଅଛି, କେବଳ କାର୍ଯ୍ୟ ଚାଲିଛି?
ନା, ଅଖ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ଅଖ ଆଉ ଯେଉଁ ଗୋଟେ ଯୋଡ଼େ ଅଛି ସେଗୁଡ଼ାକ ବର୍ତ୍ତମାନ ବୋଳା କାର୍ଯ୍ୟ ଚାଲିଛି। ଅଖର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ତିନି ରଥର କାର୍ଯ୍ୟ ଯେଉଁଟାକି ଅଖ କାର୍ଯ୍ୟ ଶେଷ ହେବା ପାଇଁ ଯାଉଅଛି।
ଏଇ ଯୋଉ ଏବେ ବର୍ତ୍ତମାନ ବିଶ୍ୱକର୍ମା ମାନେ ଯୋଉ ଏଇ କାର୍ଯ୍ୟଟି କରୁଛନ୍ତି, ଏଇ କାର୍ଯ୍ୟଟି କ'ଣ ଚାଲିଛି?
ଇଏ ହେଲା 14 ନାକା, ଆମ ଭାଷାରେ କହିଥାଉ 14 ନାକା, 4 ନାକା, 14 ନାକା। ଇଏ 14 ନାକା ବର୍ତ୍ତମାନ ଚଉପଟ କାର୍ଯ୍ୟ ଚାଲିଅଛି।
ପ୍ରତ୍ୟେକ ରଥରେ 14 ନାହାକା କେତେ କେତୋଟି ଲେଖା ପଡ଼ିଥାଏ?
ପ୍ରତି ରଥରେ 14 ନାକା 14ଟି ଲେଖେ ରହିଥାଏ ଏବଂ 4 ନାକା ଥାଏ 4ଟି ଲେଖେ, 12ଟି 14 ନାକା ଏବଂ 14 ନାକା ପ୍ରତି ରଥରେ 14ଟି ଲେଖେ ରହିଥାଏ।
ନିର୍ମାଣ ହଉଛି?
ଇଏ ଧଉରା, ଯୋଉଟାକି ଆର ପନିକି ପଟା ଥାଏ ଅସନ କାଠରେ ଏବଂ ଆମର ଚଢ଼େଇ ଥାଏ ଧଉରା କାଠରେ।
ଏ କାଠ ସବୁ କୋଉଠୁ ଆସିଲା, ଦଶପଲ୍ଲାରୁ ନା କନ୍ଧମାଳରୁ?
ନା, ଦଶପଲ୍ଲା, ଖଣ୍ଡପଡ଼ା, ନୟାଗଡ଼ ଏବଂ ବୌଦ୍ଧ, କଣ୍ଟାମାଳ ଇତ୍ୟାଦି ଏନେ ସବୁ ଡିଭିଜନରୁ ପ୍ରାୟ କାଠ ଆସୁଅଛି।
କାଠ ସଫିସିଏଣ୍ଟ ଅଛି?
କାଠର କୌଣସି ଅସୁବିଧା ନାହିଁ। କାଠ ବର୍ତ୍ତମାନ ଏ ବର୍ଷର ବି କାଠ ବହୁତ ଉନ୍ନତ ମାନର, ବହୁତ ଭଲ କାଠ, ଉନ୍ନତ ମାନର କାଠ ସଫିସିଏଣ୍ଟ ଅଛି। ଦଣ୍ଡା ବି ଆମେ ମହାରଣା ସେବକମାନଙ୍କୁ ଯୋଗାଇ ସାରିଛୁ। ଦଣ୍ଡା ଅନୁକୂଳ ସାରିବା ପରେ ଆମର ଦଣ୍ଡା କାର୍ଯ୍ୟ ବି ଚଉପଟ କାର୍ଯ୍ୟ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଭୋଇ ସର୍ଦ୍ଦାରଙ୍କର ସୂଚନା ଇତିଶ୍ରୀ ଯେ ରଥର କୌଣସି ପ୍ରକାର କାର୍ଯ୍ୟରେ କୌଣସି ବାଧା ନାହିଁ, କୌଣସି ପ୍ରକାରର କାଠର ଅଭାବ ନାହିଁ କି କୌଣସି କାର୍ଯ୍ୟ ମଧ୍ୟ ପଛେଇ ନାହିଁ। କାରଣ ଯେହେତୁ ଚଳିତ ବର୍ଷ ଯୋଡ଼ା ମାସ ପଡ଼ୁଥିବାରୁ ସେଥିପାଇଁ ଅଧିକ 30 ଦିନ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ପାଇଁ ଆହୁରି ବିଶ୍ୱକର୍ମାମାନଙ୍କୁ ଯଥେଷ୍ଟ ପରିମାଣରେ ମିଳିଛି। ତେଣୁ ଏବେ ବର୍ତ୍ତମାନ ଚକ ଗୁଡ଼ିକ କାର୍ଯ୍ୟ ସମ୍ପନ୍ନ ହେବା ପରେ ଅଖ ଗୁଡ଼ିକ, ଅର୍ଥାତ୍ 21ଟି ଅଖର କାର୍ଯ୍ୟ ବର୍ତ୍ତମାନ ସମ୍ପାଦିତ ହେଉଛି। ତା ସହିତ 14 ନାହାକା କାର୍ଯ୍ୟ ଚାଲିଛି ଏବଂ ଗରଗରା କାର୍ଯ୍ୟ ସରିଲାଣି। ଏସବୁ ଭାଷା ଗୁଡ଼ିକ ଆପଣ କି ସାଧାରଣ ଲୋକ ବୁଝିପାରିବେ ନାହିଁ, କିନ୍ତୁ ଗୋଟିଏ କଥା ଆମେ କହିବା ଯେ ରଥର ଯେଉଁ ବେସ୍, ରଥର ଯେଉଁ ଚେଚିସ୍, ଯାହା ଗାଡ଼ିର ଚେଚିସ୍ କୁହାଯାଏ, ସେଇ ରଥର ଯେଉଁ ଚେଚିସ୍ କାର୍ଯ୍ୟ ଏବେ କ୍ଷିପ୍ର ଗତିରେ ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବେ। ଯେତେ ଦିନ ବଢ଼ିବ ସେତେ ରଥର ନିର୍ମାଣ କାର୍ଯ୍ୟ ଆଗକୁ ମଧ୍ୟ ବଢ଼ିବ। ସେଥିପାଇଁ କମାରଶାଳରେ କମାର ମାନେ ଯେଉଁ ଓଝା ସେବକମାନେ, ସେମାନେ ମଧ୍ୟ ଯେଉଁ କଣ୍ଟା ପ୍ରସ୍ତୁତରେ ବ୍ୟସ୍ତ ଅଛନ୍ତି ଏବଂ ମଧ୍ୟ ଏପଟେ ମଧ୍ୟ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି।